ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ପରିବାର କହିଲେ ଆମେ ସାଧାରଣତଃ ବୁଝିଥାଉ କିଛି ଲୋକ ଏକାଠି ରହିବା, ସେମାନଙ୍କ ମାନସିକତାରେ ଭାରସାମ୍ୟ ରଖି ବା ସମନ୍ୱୟତା ରକ୍ଷା କରି ମିଳିମିଶି ଚଳିବାକୁ ଆମେ କହିଥାଉ ପରିବାର। କିନ୍ତୁ ବର୍ତ୍ତମାନ ଯୁଗରେ ପରିବାରକୁ ମଧ୍ୟ ଭାଗ ଭାଗ କରାଯାଉଛି, ଯେମିତିକି ଏକକ ପରିବାର ଆଉ ଯୌଥ ପରିବାର। ପରିବାର ସମ୍ପର୍କରେ ତ ପଦେ ଆମେ ସବୁବେଳେ କହିଥାଉ, ବୈକୁଣ୍ଠ ସମାନ ଆହା ଅଟେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ତେବେ ବର୍ତ୍ତମାନ ଯେଉଁ ପରିବାର ଗଢ଼ି ଉଠୁଛି ସେଥିରେ ପରସ୍ପର କେତେ ସ୍ନେହ ରହୁଛି ଆଉ ଏଇ ସମାଜରେ ଯୌଥ ପରିବାରର କ'ଣ ରହିଛି ଆବଶ୍ୟକତା, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ସ୍ୱାମୀଜୀ, ପରିବାରର ସଂଜ୍ଞା ତ ଆମେ ସମସ୍ତେ ଜାଣିଛେ ଯେ କିଛି ଲୋକ ଏକାଠି ରହିବା, ନିଜ ଭିତରେ ତାଳମେଳ ଖୁଆଇ ଚଳିବା, ତାକୁ ଆମେ ପରିବାର କହୁଛେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପରିବାରର ବି ଭାଗ ହୋଇଛି ବା ପରିବାରକୁ ବି ଆମେ ବିଭକ୍ତ କରିଛେ, ଯେମିତିକି ଯୌଥ ପରିବାର, ଏକକ ପରିବାର। ଆପଣ ଏ ନେଇ କେମିତି ବୁଝେଇବେ?
ଆମର ପ୍ରାଚୀନ ଯେଉଁ ପଦ୍ଧତି ଥିଲା ସେଥିରେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ କୌଳିକ ବୃତ୍ତିକୁ ଆମେ ଅବଲମ୍ବନ କରୁଥିଲେ।
ଆଜ୍ଞା।
ଯେହେତୁ ଏକ ନିର୍ଦ୍ଦିଷ୍ଟ କୌଳିକ ବୃତ୍ତିକୁ ଆମେ ଅବଲମ୍ବନ କରୁଥିଲେ, ତେଣୁ ଭାଇ ମାନେ ପ୍ରାୟତଃ ମିଶିକି ଏକତ୍ର ରହୁଥିଲେ। ଯେତେ ପୁଅ ହେଲେ ବାପା ମା ଭାଇମାନେ ସବୁ ମିଶିକିରି ଏକାଠି ରହୁଥିଲେ।
ଆଜ୍ଞା।
ତେଣୁ ସିଏ ଥିଲା ଗୋଟେ ସଂଯୁକ୍ତ ପରିବାର ବା ଯୌଥ ପରିବାର, ମିଶିକି ରହିଲେ ସମସ୍ତେ। ତା ପଛରେ ମିଶିକି ରହିବା ପଛରେ ମୂଳ ଉଦ୍ଦେଶ୍ୟ ହେଲା ପରସ୍ପରର ସହଯୋଗରେ ସେ ଭିତରୁ କାହାର ଟିକେ କେଉଁ ବିଷୟରେ ଅଧିକା ଜ୍ଞାନ ଅଛି, ଅନ୍ୟ ଜଣଙ୍କର କେଉଁ ବିଷୟରେ ଜ୍ଞାନ ଅଛି, ତ ପରସ୍ପରର ସହଯୋଗରେ ସମସ୍ତେ ଆମେ ସୁଖରେ ଶାନ୍ତିରେ ଆନନ୍ଦରେ ରହିବା। ଆଜି କାହା ପାଖରେ ଟିକେ ଅଧିକା ସାମର୍ଥ୍ୟ ଅଛି, ସିଏ ସାମର୍ଥ୍ୟହୀନଙ୍କ ପାଇଁ କରିଥିବ, କାଲିକି ଆଉ ଜଣଙ୍କର ସାମର୍ଥ୍ୟ ବଢ଼ିଗଲେ ଆଙ୍କ ସାମର୍ଥ୍ୟ କମି ଯାଇଥିଲେ ବି ସେ କରିବ, ମା ବାପା ଯେମିତି ପିଲାମାନଙ୍କର କରୁଥିଲେ, ବଡ଼ ଭାଇ ବିଚାର କରୁଥିଲା ମୋ ସନ୍ତାନ ଯାହା ମୋ ସାନ ଭାଇ ଭଉଣୀ ସେୟା।
ବି ତାଙ୍କୁ ସାହାଯ୍ୟ। ଆଜ୍ଞା।
ମୁଁ ବି ସାନ ଭାଇ ଭଉଣୀମାନଙ୍କୁ କରିଥିଲି, ସାନ ଭାଇ ବି ବିଚାର କରୁଥିଲେ ବାପା ମା ଭଳିଆ ଯେମିତି ବଡ଼ ଭାଇ ମଧ୍ୟ ସେଇଭଳିଆ ଭାବରେ। ଏମିତି ଗୋଟେ ବିଚାରରେ ପରସ୍ପରର ସ୍ନେହ ସହଯୋଗରେ ସମସ୍ତଙ୍କର କଲ୍ୟାଣ ପାଇଁ ଯେଉଁ ବିଚାରଧାରା, ଯେଉଁ ପଦ୍ଧତି ଆମର ଉଠିଥିଲା, ସେ ହେଲା ଯୌଥ ପରିବାର। ମୌଳିକ ଉଦ୍ଦେଶ୍ୟ ପାରସ୍ପରିକ ସହଯୋଗ, ସମସ୍ତଙ୍କର ବିକାଶ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆମର ଯୋଗ୍ୟତା ସବୁ ଭିନ୍ନ ଭିନ୍ନ ହେଲା, ଗୋଟିଏ ପରିବାରରେ ଆମେ କୌଳିକ ବୃତ୍ତି ଉପରେ ରହିଲେନି, ନିଜର ସ୍ୱତନ୍ତ୍ର ଦକ୍ଷତା, ନିଜର ସ୍ୱତନ୍ତ୍ର ବୃତ୍ତି ପ୍ରବୃତ୍ତି ଆଧାରରେ ଆମେ ବାହାରକୁ ଗଲେ।
ଆଜ୍ଞା।
ତେଣୁ ଯେଉଁଠି ବାହାରକୁ ତ ଗଲେ ସେଠି ସ୍ୱାଭାବିକ ଭାବରେ ଆଉ ସେ ଯୌଥ ପରିବାରର ସମ୍ପର୍କ ରହିଲା ନାହିଁ, ସମ୍ବନ୍ଧ ରହିଲା ନାହିଁ। ନିଶ୍ଚିତ ଭାବରେ ଭାଇମାନେ ସବୁ ଅଲଗା ରହିବେ, ଭଉଣୀମାନେ ଅଲଗା ରହିବେ, ମା ବାପା କେବେ ଏଇଠି ରହିବେ କି ସେଇଠି ରହିବେ, ଏମିତି ଗୋଟେ ସ୍ଥିତି ଆସିଲା। ତ ବର୍ତ୍ତମାନ ସ୍ଥିତିରେ ଯୌଥ ପରିବାର କହିଲେ କ'ଣ ବୁଝିବା ଆମେ?
ଆଜ୍ଞା।
ଯେଉଁଠି ଏବେ ବି ଗାଁରେ ଲୋକ ରହୁଛନ୍ତି, ଗୋଟେ ଜାଗାରେ ରହୁଛନ୍ତି, ଭାଇମାନେ କିଏ ବାହାରକୁ ଯାଇନାହାନ୍ତି, ତେବେ ଭିନ୍ନ ଜିନିଷ,
ସେମାନେ ବି ମିଶିକି ରହୁଛନ୍ତି। ଆଜ୍ଞା।
କିନ୍ତୁ ଏବେ ଗାଁରେ ବି ସ୍ଥିତି କ'ଣ ହେଲା, ମନେ କରନ୍ତୁ ଗୋଟେ ପରିବାର ଭିତରେ ସେ ଭିତରେ ବି ଜଣେ କିଏ କୃଷିକର୍ମ କଲା, କିଏ ଆଉ ଜଣେ ବ୍ୟବସାୟକୁ ଗଲା। ଯିଏ ଚାକିରି କରି ତ ବାହାରେ ରହିଲା, ଗାଁ ଭିତରେ ଥାଇକି ମଧ୍ୟ ଜଣଙ୍କର ବ୍ୟବସାୟ ଯଦି ହେଲା, ଜଣଙ୍କର କୃଷି ହେଲା। ତ ବର୍ତ୍ତମାନ ସ୍ଥିତି କ'ଣ ହେଲା, ଆଗ ଯେହେତୁ ମନେ କରନ୍ତୁ ସମସ୍ତେ ଗୋଟେ ବୃତ୍ତିରେ ଥିଲେ, ସମସ୍ତଙ୍କର ଉଠିବା ସମୟ, ସମସ୍ତଙ୍କର ଶୋଇବା ସମୟ, ସମସ୍ତଙ୍କର ପିଲା ପାଠ ପଢ଼ିବା ସମୟ, ସରକାରୀ ବିଦ୍ୟାଳୟକୁ ସମସ୍ତେ ଯାଉଥିଲେ, ସମସ୍ତଙ୍କର ଖାଇବା ସମୟ ପ୍ରାୟ ଗୋଟେ ପାଖାପାଖି ଥିଲା,
ଗୋଟିଏ ସମୟରେ ସବୁ କିଛି ଚାଲୁଥିଲା। ଆଜ୍ଞା।
ଏବେ ସ୍ଥିତି କ'ଣ? ଏବେ ସ୍ଥିତି ହେଲା ଯେହେତୁ ବୃତ୍ତି ଭିନ୍ନ ଭିନ୍ନ ହେଇଗଲା,
ଆଜ୍ଞା,
ତେଣୁ ସମୟ ବି ଭିନ୍ନ ଭିନ୍ନ ହେବାକୁ ବାଧ୍ୟ। ଯେତେବେଳେ ସମୟ ଭିନ୍ନ ଭିନ୍ନ ହେଉଛି, ସେ ଭିତରେ ସମାନ ପ୍ରବୃତ୍ତି, ସେ ଭିତରେ କାର୍ଯ୍ୟ ମଧ୍ୟ ଆଗ ପଛ, କାହା ଉପରେ ଅଧିକ ଚାପ ପଡ଼ୁଛି, କମ୍ ପଡ଼ୁଛି, ଏ ସ୍ଥିତିରେ ଆମକୁ ଟିକେ ଚିନ୍ତା କରିକି ଆଉ ଟିକେ ଉଦାର ହେବାକୁ ପଡ଼ିବ।
ପଡ଼ୁଛି। ଆଜ୍ଞା।
ଆଜିର ସ୍ଥିତିରେ ଯୌଥ ପରିବାର କ'ଣ ନା, ଆଜିର ସ୍ଥିତିରେ ଆମେ ଯଦି ଆବଶ୍ୟକତା ଦୃଷ୍ଟିରୁ ରହିଲେ ଅଲଗା,
ଆଜ୍ଞା,
stay separately but live together, ଏଇ ଯେଉଁ ସିଦ୍ଧାନ୍ତ କହୁଛନ୍ତି, ଆମେ ସମସ୍ତେ ସମସ୍ତଙ୍କୁ ନିଜର ବୋଲି ବିଚାର କରିବା।
ଆଜ୍ଞା।
ଯଦି ଆମେ ଅଲଗା ରହୁଛେ କାର୍ଯ୍ୟର ଆବଶ୍ୟକତା ଦୃଷ୍ଟିରୁ, 3 4 ଜଣ ଅଲଗା ଅଲଗା ଜାଗାରେ କାମ କରୁଛନ୍ତି, ଚାରିଜଣ ଆମେ ଅଲଗା ଅଲଗା ରହିଲେ। ସେ ଭିତରେ ଆମର କାର୍ଯ୍ୟଚାପ ଯୋଗୁଁ ଯଦି ଆମେ ଅଲଗା ରହିଲେ, କିନ୍ତୁ ପରସ୍ପରର ସୁଖ ଦୁଃଖରେ ଆମେ କରିବା ଆମେ ଉଦ୍ଦେଶ୍ୟମୂଳକ ଭାବରେ ଅଲଗାକୁ ଯାଇନେ, ଆମେ ଆମର ଆବଶ୍ୟକତା ଦୃଷ୍ଟି ଏ ମୌଳିକ ସିଦ୍ଧାନ୍ତ ବୁଝିଗଲେ ଆଜିର ବିଷୟ ବି ଯୌଥ ପରିବାର।
ସହଯୋଗ ସାହାଯ୍ୟ ଉଚିତ। ନାଇଁ, ଯେହେତୁ
ମୌଳିକ ସିଦ୍ଧାନ୍ତ। ହଁ, ଆଗର ଯୌଥ ପରିବାର ଅପେକ୍ଷା ଏବର ଯୌଥ ପରିବାର ନିଶ୍ଚିତ ପୃଥକ ହେବ। ଆଗର ଯୌଥ ପରିବାରରେ ମନେ କରନ୍ତୁ ଚାରୋଟି ଯା ଅଛନ୍ତି ଘରେ, ଜଣେ କିଛି ଦୀର୍ଘକାଳ ପର୍ଯ୍ୟନ୍ତ ଯଦି ବେଡ୍ ରିଡେନ୍ ହେଇଗଲା, ଖଟରେ ପଡ଼ିଗଲା, ଆଉ ତିନି ଜଣ ବି ତାଙ୍କର କାମ କରିଦେଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଚାରି ଜଣ ଚାରିଟା ଜାଗାରେ ଚାକିରି କଲେ
ରହିଲେ,
ଜଣେ ନିଜ ଘର ଛାଡ଼ିକି ଆଉ ଜଣଙ୍କ ପାଇଁ ଯାଇକରି ସବୁବେଳେ କରିପାରିବା ଟିକେ କଷ୍ଟକର କଥା,
ସମ୍ଭବପର ବି ହଉନି,
ଅସମ୍ଭବ କଥା। ଆଗ କ'ଣ ହେଲା କି ଗୋଟିଏ ଜାଗାରେ ଜଣେ ଖଟରେ ପଡ଼ିଛି, ଜଣେ ସେଇଠି ଅଛି, ସେ ଅନ୍ୟମାନଙ୍କର କଥା ବୁଝିକରି ତା କଥା ବୁଝୁଛି, ସେଟା ଟିକେ ସହଜ ଥିଲା। ଏବେ କ'ଣ ଜଣକୁ ଆଉ ଜଣଙ୍କ କଥା ବୁଝିବାକୁ ହେଲେ ଗୋଟିଏ ଜିନିଷକୁ ଅବ୍ୟବସ୍ଥିତ କରିକିରି ହିଁ ଆଉ ଗୋଟେ ଜାଗାକୁ ବ୍ୟବସ୍ଥିତ କରିବାକୁ ଯିବାକୁ ପଡ଼ିବ।
ବ୍ୟବସ୍ଥିତ କରିବାକୁ ପଡ଼ିବ,
ଇଏ ଗୋଟେ ଏ ଯେଉଁ ପ୍ରକାର ଗୋଟେ ସ୍ଥିତି ଆସିଛି, ଏ ସ୍ଥିତି ଭିତରେ ବି କିଛି କିଛି ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ବର୍ତ୍ତମାନ ସମାଜରେ ସ୍ୱାମୀ ସ୍ତ୍ରୀ ଉଭୟ ରୋଜଗାରକ୍ଷମ ହେବା ଆବଶ୍ୟକତା ରହିଛି। ସେଥିପାଇଁ ଉଭୟ ଯେତେବେଳେ କର୍ମକ୍ଷେତ୍ରକୁ ଯାଉଛନ୍ତି, ପିଲାଟିର ସ୍କୁଲ ସମୟ ପରେ ଅନେକ ବାପା ମା ନିଜ ଛୁଆକୁ ତାଲା ଦେଇକି ଆସୁଛନ୍ତି ଘରେ। ତ ଯେଉଁଠିକି ଯଦି ବା ସେ କ୍ଷେତ୍ରରେ ଜେଜେମା ଜେଜେବାପା କେହି ଥାଆନ୍ତେ, ସେମାନେ ହୁଏତ ସେଇ ଯେଉଁ ସମୟତକ ସେମାନଙ୍କର ଏତେ ଅସୁରକ୍ଷିତ ମନେ କରନ୍ତିନି, ଯାହାକି ପିଲାର ସାଇକୋଲୋଜି ଉପରେ କିଛି ପ୍ରଭାବ ପକାଉନି ବୋଲି ଆମେ ଭାବିପାରିବା କି? ତ ଏ ନେଇ ଆପଣ କ'ଣ କହିବେ?
ଏଠି ଦୁଇଟି କଥା। ଯେଉଁମାନେ ତ ମାତା ପିତାଙ୍କର ଏକମାତ୍ର ସନ୍ତାନ, ସେମାନଙ୍କୁ ତ ଆମର ପରାମର୍ଶ ଯେ ସେମାନେ ସେମାନଙ୍କର ମାତା ପିତାକୁ ପାଖରେ ରଖନ୍ତୁ, ସେମାନେ ମିଶିକିରି ରହନ୍ତୁ, ତା ଦ୍ୱାରା ସେ ସନ୍ତାନଟିଏ ସୁରକ୍ଷିତ ହେବ ଜେଜେବାପା ଜେଜେମାଙ୍କ ସହିତ। ଦ୍ୱିତୀୟରେ କ'ଣ ହେବ କି ଏଇମାନେ ଆମେ ବାହାରେ ରହିଲେ ସ୍ୱାଭାବିକ ମଣିଷର ସେଇଟା ପ୍ରବୃତ୍ତି। ଯେଉଁଠେ ମଣିଷ ବିଚାର କରେ ତା ଉପରେ କିଏ ଦୃଷ୍ଟି ଦେବା ପାଇଁ ନାହିଁ, ଯେଉଁଠେ ତାକୁ ଟିକେ ମାନେ ଅଧିକାର ମିଳେ, ସିଏ ତାର ପ୍ରାୟତଃ ଦୁରୁପଯୋଗ କରେ। ଏଇଟା ସ୍ୱାଭାବିକ। ତେଣୁ ମଣିଷକୁ ସମାଜ ରଖାଯାଇଛି, ନହେଲେ ତ ଆମକୁ ଜଙ୍ଗଲରେ ଏକୁଟିଆ ରଖିଥାନ୍ତେ। କାହିଁକି ସମାଜ ରହିତେ ନା ସମାଜର ଗୋଟେ ଭୟ ଆମ ଉପରେ ରହିବ,
ଗୋଟେ ଅନ୍ୟମାନଙ୍କର ଦୃଷ୍ଟି ରହୁଛି।
ସେଇଥିରେ ଆମେ ନିଜେ ବି ସୁଧୁରିବା, ଏଇଟା ଆମ ପାଇଁ ଉପଯୋଗୀ। ତେଣୁ ଯେଉଁମାନେ ଏକମାତ୍ର ସନ୍ତାନ ମାତା ପିତାଙ୍କର, ଆଉ ସନ୍ତାନ ନାହିଁ, ସେମାନେ ତ ସବୁବେଳେ ମାତା ପିତାଙ୍କ ସାଙ୍ଗରେ, ମାତା ପିତାଙ୍କ ପାଖରେ କ'ଣ ରଖିବେ, ମାତା ପିତାଙ୍କ ସାଙ୍ଗରେ ହିଁ ରୁହନ୍ତୁ। ଅର୍ଥାତ୍ ଯେଉଁଠି ଚାକିରି ଯାହା ବି କରୁଛନ୍ତି, ବୃତ୍ତି କରୁଛନ୍ତି, ମାତା ପିତା ସନ୍ତାନ ସବୁ ରୁହନ୍ତୁ। ତା ଦ୍ୱାରା ଏମାନଙ୍କ ଜୀବନ ବି ଶୃଙ୍ଖଳିତ ହେବ। ଛୋଟ ଛୋଟ ଘଟଣାରେ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଛି, ଅନ୍ୟ କୌଣସି ବଡ଼ ଲୋକ ପାଖରେ ରହୁନାହାନ୍ତି ଯେଉଁମାନେ କି ଏମାନଙ୍କୁ ବୁଝେଇ ପାରିବେ,
ବୁଝେଇ ପାରିବେ ବା ଆକଟ କରିପାରିବେ।
ତ ଏମାନେ କ'ଣ, ତେଣୁ ଏମାନଙ୍କ ଭିତରେ ଯାହା ଈର୍ଷା ଦ୍ୱେଷ ବୈମନସ୍ୟ ବଢ଼ୁଛି, ସେ ସେମିତି ବଢ଼ି ବଢ଼ି ହିଁ ତାକୁ ସମାଧାନ ତୁରନ୍ତ ସମାଧାନ କରିବା ପାଇଁ କିଏ ନାହିଁ।
ଚାଲିଛି।
ଏମାନଙ୍କ ଭିତରେ କୌଣସି ପ୍ରକାର ଉଚ୍ଛୃଙ୍ଖଳତା ଆସିଲେ ମଧ୍ୟ ତାକୁ ନିୟନ୍ତ୍ରଣ କରିବା ପାଇଁ କିଏ ନାହିଁ, ଆଉ ସେମାନେ ବୁଝିପାରୁନାହାନ୍ତି ସେ ଉଚ୍ଛୃଙ୍ଖଳ ଗୁଣ ଗୁଡ଼ିକର ପ୍ରଭାବ ସନ୍ତାନ ଉପରେ କେଉଁ ପ୍ରକାର ସେମାନେ ତ ବୁଝୁନାହାନ୍ତି।
କେହି ନାହାନ୍ତି। ପଡ଼ୁଛି।
ସେମାନେ ଉଚ୍ଛୃଙ୍ଖଳ ହେଲେ ମନେ କରନ୍ତୁ ଆଜି କିଏ ଘରେ, ଆଜି ଶାଶୁ ଘରେ ଅଛନ୍ତି କି ଶ୍ୱଶୁର ଅଛନ୍ତି, ବହୁତ ଭୟ କରୁଛି, ଯୁଆଡ଼େ ଗଲେ ବି ଆମେ ଘରକୁ 8ଟା ସୁଦ୍ଧା ପଳେଇ ଆସିବା, 9ଟା ସୁଦ୍ଧା ପଳେଇ ଆସିବା। ଶାଶୁ ନାହାନ୍ତି, ଶ୍ୱଶୁର ନାହାନ୍ତି, ଆମେ 12ଟା ବେଳକୁ ଆସିଲେ ବି କିଛି ଅସୁବିଧା ନାହିଁ। ଇଏ 12ଟା ବେଳକୁ ଆସିଲେ ଅସୁବିଧା ନାହିଁ, ଅସୁବିଧା ନାହିଁ, ଅସୁବିଧା ନାହିଁ, ଏ କର୍ମଟା ଧୀରେ ଧୀରେ ସନ୍ତାନକୁ କେୟାରଲେସ୍ କରୁଛି। ତା ଭିତରେ ଖରାପ ସଂସ୍କାର ଯେ ତିଆରି ହେଉଛି, ଏଇଟା ମାତା ପିତା ବୁଝିପାରୁନାହାନ୍ତି,
ସେଇ ଜିନିଷଟାକୁ ସେମାନେ ଅନୁଭବ କରିପାରୁନାହାନ୍ତି।
ଆମେ ମାତା ପିତା ଆଜି ଯେଉଁ ବିଚାର କରୁଛନ୍ତି ମାନେ ଗୁରୁଜନମାନଙ୍କୁ ପାଖରେ ନ ରଖିବା ପାଇଁ, ସେମାନେ ଭାବୁଛନ୍ତି ଗୁରୁଜନମାନେ ଆମ ସ୍ୱାଧୀନତାରେ ପ୍ରତିବନ୍ଧକ ହେଉଛନ୍ତି।
ଆଜ୍ଞା, ଏଇଠି ଗୋଟେ କଥା କହିବାକୁ ଚାହିଁବି। ଏ ଯେଉଁ ଆପଣ କହିଲେ ଯେ ସାଧାରଣତଃ ଆମେ ମାତା ପିତାଙ୍କୁ ପାଖରେ ରଖିଲେ ଆମ ଭିତରେ ଗୋଟେ ସଂସ୍କାରବାନ ପରିବାର ଆମେ ଗଢ଼ିପାରିବା, କିନ୍ତୁ ଅନେକ କ୍ଷେତ୍ରରେ ଆମେ ଶୁଣିଛେ ଯେ ଜେନେରେସନ୍ ଗ୍ୟାପ୍ ବା ମାନସିକତାରେ ତାଳମେଳ ଖାଉନି, ଯାହାଫଳରେ କି ଆମେ ବାପା ମାଆଙ୍କ ପାଖେ କି ଶାଶୁ ଶ୍ୱଶୁରଙ୍କ ପାଖେ ଆମେ ଚଳିପାରୁନୁ, ଆମେ ରହିପାରୁନୁ। ଏ ଦୃଷ୍ଟିକୋଣ ଅନେକଙ୍କର ରହିଛି। ତ ଜେନେରେସନ୍ ଗ୍ୟାପ୍ ଯେଉଁ କୁହାଯାଉଛି, ଏଇଟା କେତେ ଦୂର?
ଏ ଦୃଷ୍ଟିକୋଣଟା ଏକ ନିକୃଷ୍ଟ ଦୃଷ୍ଟିକୋଣ। କାହିଁକି ମୁଁ ନିକୃଷ୍ଟ କହିଲି? ଯଦି ଆମେ ବିଚାର କରିବା ଆମ ବାପା ମାଆଙ୍କ ସାଙ୍ଗରେ ଶାଶୁ ଶ୍ୱଶୁରଙ୍କ ସାଙ୍ଗେ ଆମେ ଚଳିପାରିବା ନାହିଁ, ଯେହେତୁ ଏଇଟା ଜେନେରେସନ୍ ଗ୍ୟାପ୍ ଅଛି, ଆମ ପିଲା ବି ସହିତ ଆମର ଭିତରେ ଗୋଟେ ଜେନେରେସନ୍ ଗ୍ୟାପ୍ ଅଛି ନା? ସେ ପିଲା ବି ତ ସବୁବେଳେ ଆମ କଥା ବିରୋଧ କରିବ, କହିବ ଏଇଟା ଜେନେରେସନ୍ ଗ୍ୟାପ୍। କ'ଣ କରାଯିବ? ଆଉ ଏ ଜେନେରେସନ୍ ଗ୍ୟାପ୍ ତ ସ୍ୱାଭାବିକ ଗ୍ୟାପ୍। ଏକା ସାଙ୍ଗରେ ତ ଜଣେ ଜନ୍ମ ହେବ, ତା ପିଲାଟାକୁ ସେଇଦିନ ହିଁ ଜନ୍ମ କରିବା ସମ୍ଭବ ନାହିଁ। ଇଏ 20, 20, 25 ବର୍ଷର ବ୍ୟବଧାନ ବାପା ସନ୍ତାନ ଭିତରେ, ମା ସନ୍ତାନ ଭିତରେ ସବୁବେଳେ ରହିବ। ଆଉ ଇଏ ଏତିକି। ଆଚ୍ଛା, ଭାରତୀୟ ସଂସ୍କୃତି ବା ଆମର ପରିବାର ବ୍ୟବସ୍ଥା ଏଇଟା କ'ଣ 15-20 ବର୍ଷର କି? ଇଏ ଜେନେରେସନ୍ ଗ୍ୟାପ୍ ଭିତରେ ଆଜକୁ ହଜାର ହଜାର ବର୍ଷ ଧରି ଏ ସଂସ୍କୃତି ଚାଲି ଆସିଛି। ଆଜି ଯଦି ଆମେ କହିବା ଏ ଜେନେରେସନ୍ ଗ୍ୟାପ୍ରୁ ଆମେ ଆମର ପୂର୍ବ ପିଢ଼ି ସହିତ ଚଳିପାରିବା ନାହିଁ, ଆମ ତଳ ପିଢ଼ି ବି ତ ଜେନେରେସନ୍ ଗ୍ୟାପ୍ରେ ଆମ ସାଙ୍ଗେ ଚାଲିପାରିବ ନା?
ଆମ ସହିତ ବି ଆମ ପିଲାମାନେ ଚଳିପାରିବେନି।
ତାପରେ କ'ଣ ଆମେ ତାକୁ ଯାହା ବି କହିବା, ସେ କହିବ ଜେନେରେସନ୍ ଗ୍ୟାପ୍। ଏ ତୁ ଏତେବେଳେ କାହିଁକି ବୁଲୁଛୁ? ଜେନେରେସନ୍ ଗ୍ୟାପ୍। ପାଠ କାହିଁକି ପଢ଼ୁନୁ? ଜେନେରେସନ୍। ସବୁରେ ସେ ଜେନେରେସନ୍ ଗ୍ୟାପ୍ ଏମିତି ଖତରା କରିବ ଯେ ଆମେ ବି ନିଜ ଅସହାୟ ହେଇଯିବା।
ଏ କଥାଟା ବୁଝିବା ଦରକାର।
ତେଣୁ ଇଏ ହେଉଛି କେବଳ ଗୋଟେ ନିଜର ରେସ୍ପନ୍ସିବିଲିଟିକୁ ଖଲାସ କରିବାର ଗୋଟେ ବାହାନା। ବାହାନା ଜେନେରେସନ୍ ଗ୍ୟାପ୍। ଜେନେରେସନ୍ ଗ୍ୟାପ୍ ବୋଲି ଆମେ ଖାଇବା ଛାଡ଼ି ଦେଇଛେ ନା ଶୋଇବା ଛାଡ଼ି ଦେଇଛେ? ଜେନେରେସନ୍ ଗ୍ୟାପ୍ ଅନୁସାରେ ପ୍ରକୃତିର କେଉଁ ନିୟମ ବଦଳି ଯାଇଛି? ଜେନେରେସନ୍ ଗ୍ୟାପ୍ ବୋଲି କ'ଣ ସୂର୍ଯ୍ୟ କ'ଣ 2 ଘଣ୍ଟା ପରେ ଉଦୟ ହେଉଛନ୍ତି? ଜେନେରେସନ୍ ଗ୍ୟାପ୍ ବୋଲିକିରି କ'ଣ ଏବେ ନିୟମ ହେଇଛି ଯେ ଲେଟ୍ରେ ଉଠିଲେ ସ୍ୱାସ୍ଥ୍ୟ ଭଲ ରହିବ? କେଉଁ ନିୟମଟା ବଦଳି ଯାଇଛି ଆମର? କେବଳ ଏ ଜେନେରେସନ୍ ଗ୍ୟାପ୍ ଆମେ ଏଇଥିପାଇଁ କହୁଛେ, ଇଏ ଏକ ଉଚ୍ଛୃଙ୍ଖଳ ହେବା ପାଇଁ, ହଁ, ଉଚ୍ଛୃଙ୍ଖଳ ମାନସିକତା ପାଇଁ ଆମେ ଜେନେରେସନ୍ ଗ୍ୟାପ୍ର ଗୋଟେ ବାହାନା ନେଉଛେ ଏବଂ ଜେନେରେସନ୍ ଗ୍ୟାପ୍କୁ ଆଡ଼ କରିକିରି ଆମେ ଦିନକୁ ଦିନ ଅଧିକରୁ ଅଧିକ ଉଚ୍ଛୃଙ୍ଖଳ ହେବାକୁ, ଦାୟିତ୍ୱହୀନ ଉଚ୍ଛୃଙ୍ଖଳ ହେବାକୁ ଯାଉଛେ।
ଦାୟିତ୍ୱହୀନତା ବି ଆମ ଭିତରେ
ଆମେ ଗୋଟେ we are leading towards total destruction. ଆମେ ଗୋଟେ ସମ୍ପୂର୍ଣ୍ଣ ବିନାଶ ଆଡ଼କୁ ଯାଉଛେ।
ଆପଣ ଯେଉଁ ଏଇ ଯେ ଡେଷ୍ଟ୍ରକ୍ସନ୍ କଥା କହିଲେ, ଡେଷ୍ଟ୍ରକ୍ସନ୍ରୁ ମନେ ପଡ଼ିଲା, ଆପଣ ସବୁବେଳେ କୁହନ୍ତି ଯେ କହିଲେ ଯେମିତି ପିଲାର ମାନେ ସଂସ୍କାର ବି ସେମିତି ହେଇ ହେଇ ଯାଉଛି। ତେବେ ଅନେକ ସମୟରେ ଦେଖାଯାଇଛି, ଯେଉଁଠି ଏକକ ପରିବାରରେ ବାପା ମା ପିଲାଟି ରହିଲେ, ସେଠି ଯଦି ଆମେ କୌଣସି ଘରକୁ ଅନ୍ୟ କେହି ଅତିଥି ଆସିଗଲେ ତ ବାପା ମାଆଙ୍କୁ ସେମାନଙ୍କୁ ସମୟ ଦେବାକୁ ପଡ଼ୁଛି। ସେତେବେଳେ ସେମାନେ ପିଲାଟିକୁ ସମୟ ଦେଉ, ଛୋଟ ପିଲାଟି, ତାକୁ ସମୟ ଦେଉନାହାନ୍ତି। ତ ନ ଦେଇପାରିବା ଫଳରେ ସେମାନେ କ'ଣ କରୁଛନ୍ତି? ତାକୁ ଟିଭିରେ କାର୍ଟୁନ୍ ଲଗେଇ ଦେଉଛନ୍ତି କିମ୍ବା ମୋବାଇଲରେ ଗେମ୍ ଧରେଇ ଦେଉଛନ୍ତି, ତୁ ବେଡ଼ରୁମ୍ରେ ତୋର ସେଇ କାମ କର, ଆମେ ଅତିଥିଙ୍କ ସହିତ ସମୟ ଅତିବାହିତ କରୁଛୁ। ଯେ ସେ ସମୟ ତକ ପିଲାର ଗଲା ମୋବାଇଲ ଦେଖାରେ ନହେଲେ ଟିଭି ଦେଖାରେ, ତ ସେଇଟା ପିଲା ପାଇଁ ଜମା ବି ଭଲ ହେଲାନି। ଆଉ ସେଇଟା ବାପା ମାଆଙ୍କ ପାଇଁ କେତେ ଭଲ ହେବ?
ସବୁଠୁ ବଡ଼ କଥା ହେଉଛି, ଯୌଥ ପରିବାରରୁ ବଡ଼ ଲାଭ ହୁଏ ବ୍ୟକ୍ତିର ଧୈର୍ଯ୍ୟ, ବ୍ୟକ୍ତି ଭିତରେ ଉଦାରତା, ବ୍ୟକ୍ତି ଭିତରେ ଶାଳୀନତା, ଅନ୍ୟର ସୁଖ ଦୁଃଖକୁ ଆପଣାର କରିପାରି ଭାବନା, ଏଇଟା ସ୍ୱାଭାବିକ ଭାବରେ ଗୋଟେ ବିକାଶ ଲାଭ
ସୃଷ୍ଟି କରେ ହେଇଥାଏ ସେଠି ରହିଲେ ଯୌଥ ପରିବାରରେ।
ଯଦି ଆଜି ଆମେ ଆମ ମା ବାପା ଶାଶୁ ଶ୍ୱଶୁରଙ୍କ ସହିତ ଚଳିପାରିବା ନାହିଁ, ଆମେ ସମାଜରେ କେମିତି ଚଳିପାରିବା? ଆମେ ଭାବୁଛୁ ଆମେ ସମାଜରେ ଭଲ ଚଳୁ। ଆମେ ଯେଉଁ ସମାଜରେ ବନ୍ଧୁବାନ୍ଧବ କରୁଛୁ ବା ଚଳୁଛୁ ବା ଫ୍ରେଣ୍ଡ ସର୍କଲ ବୋଲି କହୁଛୁ, ଇଏ ଫ୍ରେଣ୍ଡ ସର୍କଲ ଗୋଟେ ଆର୍ଟିଫିସିଆଲ। ଯେଉଁ ମାତା ପିତା ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ବଡ଼ କଲେ, ସ୍ନେହ ଦେଲେ, ସେମାନଙ୍କ ପ୍ରତି ଆମ ଭିତରେ ଯଦି ଉଦାରତା ନାହିଁ, ବାହାରୁ ଏଇଟା କ'ଣ? ଏଇଟା କେବଳ ଗୋଟେ ଭୋଗ ବିଳାସର ସର୍କଲ। ଏଇଟା ଗୋଟେ ବାସ୍ତବରେ ବନ୍ଧୁ ମହଲ ନୁହେଁ।
ଏଟା ନିଜର ଇନ୍ଦ୍ରିୟ ମାନଙ୍କର ସାଟିସ୍ଫାକ୍ସନ।
ଇଏ ତ ଇଏ କାଚ ଘର, ଇଏ ଏଇଟା ଆମେ ବର୍ତ୍ତମାନ ଗୋଟେ ଉଲଗ୍ନ ହେଇକିରି ଡେଇଁବା ପାଇଁ ଗୋଟେ ସୁଯୋଗ ହେଇଛି ବୋଲି ମିଶୁଛୁ। ଇଏ କାଚ ଘର, ଟିକେ ଆଘାତରେ ଧଡ଼ାଧଡ଼ ଭାଙ୍ଗିଯିବ। ବୁଝିଲେ? ଏ ଯେଉଁ ଫ୍ରେଣ୍ଡ ସର୍କଲ ଆଜି 40ଟା ଅଛନ୍ତି, ମୋର 40ଟା ସାଙ୍ଗ, ମୋ ଶାଶୁ ଶ୍ୱଶୁର, ମୋ ବୋଉ ମା ବାପା ଦରକାର ନାହିଁ। ଇଏ 40ଟା ଯାକ ସାଙ୍ଗରୁ ଖଟରେ ପଡ଼ିଥିଲା ବେଳେ ପାଣି ଟୋପେ କିଏ ଆଣିକି ଦେବେନି। ପାଣି ଟୋପେ ସେଇ ଜେଜେବାପା, ଜେଜେମା, ଶାଶୁ ଶ୍ୱଶୁର ଏଇମାନେ ହିଁ ଦେବେ। ଏ ଫ୍ରେଣ୍ଡ ସର୍କଲ ଟୋଟାଲ ୟୁଜଲେସ୍। ଆମେ କେବଳ ଗୋଟେ କୃତ୍ରିମର ଆକର୍ଷଣରେ ଦୌଡ଼ୁଛୁ।
ଯେଉଁ ପିଲାମାନଙ୍କୁ ସମୟ କଟେଇବା ପାଇଁ ଅନ୍ୟ ଯେଉଁ ଜିନିଷର ମାଧ୍ୟମ ଦେଇଯାଉଛି, ସେ ସମୟରେ ଯଦି ଜେଜେମା ଜେଜେବାପାଟି ଥାନ୍ତେ, ହୁଏତ ପିଲାମାନେ ତାଙ୍କ ପାଖରେ ସମୟ ଅତିବାହିତ କରିଥିଲେ କିଛିଟା ଶିକ୍ଷା ଲାଭ କରିଥାନ୍ତେ।
ସ୍ୱାଭାବିକ ଭାବରେ।
ଆଜ୍ଞା, ଯାହାକି
ଶିକ୍ଷା ଲାଭ ନ କଲେ ବି ଗୋଟେ ଆକଟ ତ ରହନ୍ତା, ପିଲା କରୁଛି କ'ଣ। ଏବେ ଦୁଇ ଜଣ ଗପ କରିବା ଭିତରେ ଅଥବା ସ୍ୱାମୀ ସ୍ତ୍ରୀ ଚାକିରିକି ପଳେଇଯିବା ଭିତରେ ପିଲାଟିଏ ଯଦି ଘରେ ରହିଲା, ସେ ପିଲାଟି ଦିନସାରା କ'ଣ ଟିଭିରେ ଦେଖିଲା ଅଥବା ଯଦି ମୋବାଇଲ ଘରେ ଅଛି କ'ଣ ଦେଖିଲା, ତାକୁ ତ କେହି ଜାଣିଲେନି,
କେହି ଦେଖିବାକୁ ବି ନାହାନ୍ତି।
ମାନେ ସେ ଭିତରେ ତାକୁ ନଷ୍ଟ ହେବା ପାଇଁ ପ୍ରଚୁର ସୁଯୋଗ ଅଛି, ପର୍ଯ୍ୟାପ୍ତ ସୁଯୋଗ ଅଛି।
ସମୟ ବି ଅଛି,
ଆମେ ଯାହା ପାଇଁ ସବୁ ଉପାର୍ଜନ କରି କରି ରଖିଲେ, ସେ ଯେ ଆମର ଅଲକ୍ଷ୍ୟରେ, ଆମର ଦୁର୍ବୁଦ୍ଧି କାରଣରୁ, ଆମର ଏ ନ ମିଶିକି ଚାଲିବା କାରଣରୁ ସେ ଯେଉଁ ଅଲକ୍ଷ୍ୟରେ ସବୁ ଯାକ ନଷ୍ଟ ହେଇ ଚାଲିଛି, ସେଇଟା ଆମେ ଜାଣିଲେନି,
ଅନୁଭବ ବି କରିପାରୁନାହାନ୍ତି।
ଆଉ ଯେତେବେଳେ ପୁରା ବିନାଶ ହେଇଯାଇଥିବ, ସେତେବେଳେ ଆମେ କାନ୍ଥରେ ମୁଣ୍ଡ ବାଡ଼େଇବା। ଆପେ କରିବା କର୍ମ ମାନବ ଆଗୁ ହୋଇବ ସାବଧାନ।
ଆପଣ ଯେଉଁ କହିଲେ ଯେ ଯଦି ବି ବାପା ମାଆଙ୍କୁ ଆମେ ସାଙ୍ଗରେ ରଖିବା, ଆମେ ପରିବାରଟି ଆମର ସଂସ୍କାରବାନ ହେବ, ତା ସହିତ ପିଲାମାନେ ଆମର
ଆମେ ନିଜେ ସଂସ୍କାରବାନ ହବା।
ନିଜେ ସଂସ୍କାରବାନ ହେବା ଏବଂ ଆମ ପିଲାମାନେ ବି ସୁରକ୍ଷିତ
ଆମର ସମସ୍ୟା କ'ଣ ହେଇଛି କି, ଦୁଇ ତିନିଟି ଭୁଲ ଏଇଠି ରହୁଛି। ଆମେ ଭାବି ଦେଇଛେ ଯେ ଆମେ ପୂର୍ଣ୍ଣତଃ ତିଆରି ହେଇଯାଇଛେ, ଏଇଟା ଗୋଟେ ବଡ଼ ଭୁଲ।
ଯେତେବେଳେ ଆମେ ରୋଜଗାରକ୍ଷମ କରିବା ଆରମ୍ଭ କରୁଛେ,
ବହୁତ ବଡ଼ ଭୁଲ। ଆମ ଜୀବନରେ 15 20 ବର୍ଷ, 28 ବର୍ଷ, 30 ବର୍ଷ ବୟସରେ ଆମେ କ'ଣଟା ତିଆରି ହେଇଛେ, ଦୁନିଆ ବହୁତ ପଡ଼ିଛି। ଆଚ୍ଛା, ଯଦି ଆମେ ଭଲ ହେଇଯାଇଛେ, ଫେର ଆମେ ଶାଶୁ ଶ୍ୱଶୁରଙ୍କ ସାଙ୍ଗେ, ବଡ଼ ଲୋକଙ୍କ ସାଙ୍ଗେ ଚଳିପାରୁନେ କାହିଁକି? ଯଦି ଚଳିପାରୁନେ ତ ଆମେ ହେଇନେ ଆହୁରି। ଦୁଇଟା ସିଧା ସିଧା କଥାବାର୍ତ୍ତା। ଜଣେ କହିଲା ନା, ମୋ ଶାଶୁ ସବୁବେଳେ ଖିଟିଖିଟି ହୁଅନ୍ତି, ତେଣୁ ମୁଁ ତାଙ୍କୁ ପାଖରେ ରଖିପାରୁନି।
ରଖିପାରୁନି, ମୁଁ ପିଲାର ଦେଖାଶୁଣା ପାଇଁ ଆୟାଟେ ରଖିଛି।
ମୁଁ କହୁଛି, ଯିଏ ଖିଟିଖିଟି ହେଉଛି ବୋଲିକି ତମେ ତାଙ୍କୁ ରଖିପାରୁନ, ତମ ପାଖରେ ଆଉ କ'ଣ ଧୈର୍ଯ୍ୟ ଅଛି? ତମେ ତ ଶାଶୁର ଖିଟିଖିଟି ସହିପାରିଲନି, ତମ ପିଲା କାଲି କଥା ଶୁଣିଲେ ଖାଲି ବାଡ଼େଇବ ପିଟେଇବ ତାକୁ, ତାକୁ ବି ତମେ ଚଲେଇ ପାରିବନି,
ଧୈର୍ଯ୍ୟର ସହିତ ସମାଧାନ କରିପାରିବନି।
ଆଉ ଏ ସଂସାର ଯେତେ ଲୋକ ଅଛନ୍ତି, ରୋଡ଼କୁ ବାହାରିଲେ ଖିଟିଖିଟି, ତମେ ସଂସାର ତ ସବୁ ଜାଗାରେ ଖିଟିଖିଟି, କାହାକୁ ଛାଡ଼ି ପଳେଇବ? ତେଣୁ ଯେଉଁମାନେ କହନ୍ତି ଆମେ ଚଳିପାରୁନୁ, ପ୍ରୋବ୍ଲେମଟା ତାଙ୍କ ପାଖରେ ଅଛି।
ସେଇ ଯେଉଁ ବ୍ୟକ୍ତି ଏଇ କଥାଟି କହିଥାଏ, ପ୍ରୋବ୍ଲେମ ତାହାରି ପାଖରେ।
ସବୁଠୁ ବଡ଼ ଜିନିଷ ହେଉଛି he or she is not a good team manager. ସିଏ ଗୋଟେ କୌଣସି ଭଲ ନେତାର ଗୁଣ ତା ପାଖରେ ନାହିଁ, ବିଲକୁଲ ନାହିଁ।
ଆଦୌ ନାହିଁ,
ଯିଏ ଯଦି 5 ଜଣଙ୍କ ପାଖରେ ଆମେ ଚାଲିପାରିଲେ, ଆଉ ଯଦି ଆମେ ଅନେକକୁ ନେଇ ଚାଲିପାରୁଛେ, ବିଚାର କରନ୍ତୁ ଆମେ ଆମ ଦକ୍ଷତା ହିଁ ବଢ଼ାଉଛେ।
ସେଇ କଥା ଯୋଉଟାକି ସେମାନେ ବୁଝିବାକୁ କେହି ରାଜି ହେଉନାହାନ୍ତି।
ମଣିଷ ଜୀବନରେ କିଛି ଗୋଟାଏ ଉପାର୍ଜନ କରିଦେବା, ବଡ଼ ଘର ଖଣ୍ଡେ କରିଦେବା, ଖାଇ ପିଇକିରି ଆରାମ ମାନେ ଏସରେ ରହିବା, ଇଏ ମଣିଷ ଜୀବନର କୌଣସି ଗୋଟେ ବଡ଼ ବିକାଶ ନୁହେଁ। ମଣିଷ ଜୀବନର ବିକାଶ ହେଲା ଆମ ଭିତରେ ବିପରୀତ ଏବଂ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଅବିଚଳିତ ଭାବରେ ଅନେକଙ୍କୁ ନେଇ ଲକ୍ଷ୍ୟ ଆଡ଼କୁ ନେବାର ଯେଉଁ ଗୁଣର ବିକାଶ, ଇଏ ହେଉଛି ଗୋଟେ ମନୁଷ୍ୟର ବିକାଶ। ଆଉ ଏଇ କଥା ଆମେ ବୁଝୁନେ। ସେଥିପାଇଁ ଆମେ କ'ଣ କି ଆମେ ଯଦି ଆଜି ଆମେ ଅନ୍ୟମାନଙ୍କ ସାଙ୍ଗେ ଚାଲିପାରୁନେ, ଆମ ଭବିଷ୍ୟତ ଆହୁରି ବଡ଼ ଅନ୍ଧକାର। ଆମ ପିଲା ତ କେବେ ଆମ ସାଙ୍ଗେ ରହିବେନି। ଆଚ୍ଛା, ଆମେ ବି ଅନ୍ୟର କଥା ଶୁଣିବାର ଧୈର୍ଯ୍ୟ ବି ଆମର ନଥିବ। ଛୋଟବେଳୁ ଯେତେବେଳେ ଆମେ ଅନ୍ୟର କଥା ଶୁଣିନେ, ଆଉ ବୁଢ଼ା ବୁଢ଼ୀ ବୟସରେ କ'ଣ ଆମେ ସାହିର ପଡ଼ିଶାର କି ଆମେ କେଉଁ ବୃଦ୍ଧାଶ୍ରମକୁ ଯିବା? ଯିଏ ନିଜ ଶାଶୁ ପାଖରେ ଚାଲିପାରିଲାନି, ମୁଁ କହୁଛି ଗୋଟେ ସ୍ତ୍ରୀ ଲୋକଟେ ଆଜି ଯଦି ଶାଶୁ ପାଖରେ ଚାଲିପାରିଲାନି, ଶ୍ୱଶୁର ପାଖରେ ଚାଲିପାରିଲାନି, ତା ଛୁଆ ପିଲା ତ ତାକୁ ରଖିବେନି, ସେ ପଳେଇବ। ସେ କାଲିକୁ ବୁଢ଼ା ବୁଢ଼ୀ ହେଲେ ଯଦି ବୃଦ୍ଧାଶ୍ରମକୁ ଯିବ, ସେଠି ସେ ଅନ୍ୟମାନଙ୍କ ସାଙ୍ଗେ କେମିତି ଚାଲିପାରିବ? ନିଜ ଲୋକ ସାଙ୍ଗେ ଚାଲିପାରିଲାନି, ଯିଏ ପର ଲୋକ ସାଙ୍ଗେ ଚାଲିବ କେମିତି? କଥା କଥାରେ ଝଗଡ଼ା ଛାଡ଼ି ଜଙ୍ଗଲକୁ ପଳେଇବ, ଖାଲି ବାଘ ଭାଲୁ ଖାଇବେ, ସେ ସଂସାର କୋଉଠି ବଞ୍ଚିପାରିବ?
ଆଜ୍ଞା। ଆଉ ଗୋଟେ କଥା ଦେଖାଯାଏ ସ୍ୱାମୀଜୀ, ସାଧାରଣତଃ ପରିବାରରେ ଯେତେବେଳେ ଆମେ କଥା ହେଇଥାଉ, କୌଣସି ବୃଦ୍ଧ ବାପା ମା ଯଦି ଏକାଠିଆ ରହିଛନ୍ତି, ତେବେ ତାଙ୍କର ଗୋଟେ ଅଭିଯୋଗ ଥାଏ ଯେ ମୋ ଝିଅ ଜ୍ୱାଇଁ ଖୁବ୍ ଭଲରେ ଅଛନ୍ତି, ଜ୍ୱାଇଁକୁ ଝିଅ ନେଇକି ଖୁବ୍ ଭଲରେ ରଖିଛି, କିନ୍ତୁ ପୁଅ ବୋହୂ ଆମ କଥା ବୁଝୁନାହାନ୍ତି, ସେମାନେ ଆମଠୁ ଦୂରେଇ ଯାଉଛନ୍ତି, ଅଲଗା ରହିଛନ୍ତି। ତ ଏଇ ଯେଉଁ ମାନସିକତାରେ ଭୁଲ କାହାର ରହୁଛି, କୋଉଠି ରହିଯାଉଛି?
ନା, ପ୍ରଥମ ଭୁଲଟା ଅଛି। ଏବେ ଦେଖନ୍ତୁ, ଯେଉଁ ଝିଅମାନେ ଯୌଥ ପରିବାରରୁ ଅଲଗା ହେବାର ଯୋଜନା କରୁଛନ୍ତି, ଅସଲ କଥା ହେଉଛି କି ଡିଫେକ୍ଟଟା ତାଙ୍କ ମା ମାନଙ୍କ ପାଖରେ ବିଶେଷ ଭାବରେ ଅଛି। ୟା ତ ସେମାନେ ଭୁଲ ଶିଖେଇଛନ୍ତି, ୟା ତ ସେମାନେ ଠିକଟା ଶିଖେଇ ଦୁଇଟା ଦୃଷ୍ଟି ସେମାନେ ଭୁଲ।
ପାରି ନାହାନ୍ତି।
ଜଣେ ଜଣେ କହିବେ
ମାନେ ମାତା ପିତାଙ୍କୁ ଦାୟୀ କରିବା ସେ କ୍ଷେତ୍ରରେ।
ପିତା ବହୁତ କମ। କାହିଁକି ସନ୍ତାନ ନିର୍ମାଣରେ ଯେହେତୁ ପିତାମାନେ ବାହାରେ ରୋଜଗାର କରନ୍ତି, ହଁ ଭଲ ମା ଶିଖେଇଲା ବେଳକୁ ଯଦି ସେମାନେ ମନା କରୁଛନ୍ତି ସେମାନେ ଦୋଷୀ, ନହେଲେ ସନ୍ତାନମାନଙ୍କର ସେ ପୁଅ ହଉ କି ଝିଅ ହଉ, ବେଶୀ ନିର୍ମାଣ କରିବାର ଦାୟିତ୍ୱ ମାର। କାହିଁକି ମା ବି ଘରେ ରହୁଛି, ପିଲାମାନେ ବି ଘରେ ରହୁଛନ୍ତି। ବାପାକୁ ନିଶ୍ଚିତ ଭାବରେ ରୋଜଗାରର ସମୟଟା ଘର ବାହାରେ ରହିବାକୁ ହିଁ ପଡ଼େ। ତା ବାହାରେ ବି ସାମାଜିକ ଦାୟିତ୍ୱ ଅଛି, ପରିବାରର ଦାୟିତ୍ୱ ଅଛି, ତାଙ୍କୁ ବାହାରେ ସମୟ ଦେବାକୁ ହିଁ ପଡ଼େ। ତେଣୁ ସନ୍ତାନମାନଙ୍କ ଭିତରେ ଭଲ ଗୁଣ ନିର୍ମାଣ କରିବାର ମୂଳ ଦାୟିତ୍ୱ ମାର, ଝିଅର ବି ହଉ ପୁଅର ବି ହଉ, ଦୁଇଟା ଜାଗାରେ। ଯଦି ଆମ ଝିଅଟେ ଯଦି ମାର ହିଁ ମନୋବୃତ୍ତି ମୂଳରୁ ଖରାପ ଅଛି ଯେ ମୋ ଝିଅଟେ ବାହାଘର ହେଇଗଲା ପରେ ଅଲଗା ହେଇକିରି ରହୁ। ଥରେ ମୋ ପାଖକୁ ଜଣେ ଲୋକ ଆସିଲେ, କହିଲେ ଆମ ଝିଅଟା ବାହାଘର ହେଲାଣି 3 ମାସ ହେଲାଣି, ଆଉ ଥରେ ଶାଶୁ ଘରେ ଅଛି, ଯାଇନି, ପୁଅ ଯେଉଁଠି ଚାକିରି କରୁଛି। ମୁଁ କହିଲି ଝିଅଟାକୁ ଘରେ ରଖିଦେଲନି ସବୁଦିନ ପାଇଁ ବୋଲିକି, ଅଥବା ଯାହାର ଶାଶୁ ଶ୍ୱଶୁର ନଥିବେ ସେଠି ବାହା କରିଦେଲ
ଦେଇଥାନ୍ତ।
ତମ ଝିଅଟା ଯଦି ଶାଶୁ ପାଖରେ 3 ମାସ ରହିବନି, ଶାଶୁ କାହାକୁ କହନ୍ତି, ଶାଶୁ କି ପଦାର୍ଥ, ଶାଶୁର ସ୍ୱଭାବ କ'ଣ, ବୋହୂର ସ୍ୱଭାବ କ'ଣ, ଆଡ଼ଜଷ୍ଟ ହେବ କେମିତି? ଅସଲ କଥା ହେଲା କି ଇଏ ମାତା ପିତା ଗୁଡ଼ାକ ନିକୃଷ୍ଟ ସ୍ତରର ଅଛନ୍ତି। ସବୁଠୁ ସମସ୍ୟା ସେଇଠି। ଆରେ ଭାଇ, ଜଣେ ଆଉ ଜଣକୁ ଚିହ୍ନିବା ପାଇଁ ବି ତ ସମୟ ଦରକାର। ଆଜି ବଳ ବୟସ ଥିଲାବେଳେ ଯଦି ସେମାନେ ଆଡ଼ଜଷ୍ଟ ହେଇନାହାନ୍ତି, କାଲିକି ଇଏ ରୁଗ୍ଣ ହେଲେ ସିଏ କାହିଁ କରିବ? ସିଏ ସେମାନେ ଯଦି ପରସ୍ପର ପ୍ରତି ଗୋଟେ ଆପଣାର ଭାବନା ବଢ଼ିନି, ଶାଶୁଟିଏ ବୋହୂ ପାଖରେ ରହିଲେ, ବୋହୂଟିଏ ଶାଶୁ ପାଖରେ ରହିଲେ, ମୁଁ ତ ସବୁବେଳେ କହେ ସେ ପୁଅ ଅନେକ ସମୟରେ ମାନେ ଶାଶୁମାନେ ବି ଶ୍ୱଶୁର ବହୁତ ଉଦାର ହେଇଯାନ୍ତି, ସେଇଟା ବଡ଼ ଗଡ଼ବଡ଼ ହୁଏ। ସେମାନେ ବି ବୋହୂଟାକୁ ଆସୁ ଆସୁ ମୁଣ୍ଡରେ ଚଢ଼ାନ୍ତି, ତାର ଗଡ଼ବଡ଼ ବି ହୁଏ। କୌଣସି ବସ୍ତୁକୁ ବି ଯେତିକି ତା ପ୍ରତି ଧ୍ୟାନ ଦେବା କଥା, ତାଠୁ ଅଧିକ ଗୁରୁତ୍ୱ ଦେଲେ ତାର ଦୁରୁପଯୋଗ ହୁଏ। ଆମେ କାହାକୁ ବେଶୀ ସପ୍ରେସ୍ ବି କରିବା କଥା ନାହିଁ, ଆମେ କାହାକୁ ସ୍ୱେଚ୍ଛାଚାରୀ ହେବାର ସୁଯୋଗ ବି ଦେବା କଥା ନାହିଁ। ଆଜିର ସ୍ଥିତିରେ ଆମେ କେଉଁଟା ହେଲେ ୟା ତ ଆମେ ବହୁତ ଅର୍ଥୋଡକ୍ସ ଅଛୁ, ଅଥବା ଆମେ ଏତିକି ଖୋଲା ହେଇଯାଉଛୁ ଯେ ସେଟା ଲଗାମ ବାହାରକୁ ସେମାନେ ପଳେଇ ଯାଉଛନ୍ତି। କେଉଁଠି ନା କେଉଁଠି ଉଭୟ ପକ୍ଷରେ ବି ଆମେ ଭୁଲ କରୁଛୁ। ସେଠି ଆମ ନିୟନ୍ତ୍ରଣଟା ବି ଆମେ ଗୋଟେ ଜାଗାରେ ରଖିବା ଉଚିତ। ଆଜି ସିନା ଆମେ ଶାରୀରିକ ଭାବରେ ବାହାରେ ରହିବାକୁ ପଡ଼ୁଛି, କିନ୍ତୁ ଆଜିକାଲି ତ ମୋବାଇଲ, ଇଣ୍ଟରନେଟ୍ ବହୁତ କିଛି ଜିନିଷ ହେଇଗଲାଣି।
ମାନସିକ ସ୍ତରରେ ଆମେ ଯୋଡ଼ି ହେଇ ରହିପାରିବା।
ତ ମୋବାଇଲ ଇଣ୍ଟରନେଟ୍ରେ ଆମେ କ'ଣ କରୁଛୁ? ମୋବାଇଲ ଇଣ୍ଟରନେଟ୍ରେ କାହାର ଜନ୍ମଦିନ ହେଲା ହାଇ ହାଲୋ, ଏ ହାଲୋ ହାଇର ସମ୍ପର୍କଟା ହିଁ ରଖିଛେ। ବାସ୍ତବରେ କାହାର ସୁଖ ଦୁଃଖ ପାଇଁ ଆମେ କ'ଣ ମାର୍ଗଦର୍ଶନ କରିବା, ସେ ଦିଗରେ ଆମେ ବିଶେଷ ଚିନ୍ତା କରୁନେ। କାହାର ଯଦି ଆର୍ଥିକ ସ୍ଥିତି କମ୍ ଅଛି, ତାକୁ ଆମେ କେମିତି ସହଯୋଗ କରିବା? କାହାର ଯଦି ବୌଦ୍ଧିକ ଦକ୍ଷତା କମ୍ ଅଛି, ଆମେ ତାକୁ କେମିତି ଗୋଟେ ମାର୍ଗଦର୍ଶନ କରାଇବା? ଇଏ ସବୁ ଜିନିଷ ଗୁଡ଼ିକ ପାରସ୍ପରିକ। ବରଂ ଆମେ କ'ଣ କରୁଛେ, ଯେତେବେଳେ ସମ୍ପର୍କ ହେଉଛେ, ସମ୍ପର୍କ ଭିତରେ ଆମେ ଗୋଟେ ପ୍ରତିଯୋଗିତା ମନୋବୃତ୍ତି ବରଂ ବଢ଼େଇ ଦେଉଛେ। ଆଉ ମୋ ଘରେ ଏଇଟା ଅଛି, ତା ଘରେ ସେଇଟା ନାହିଁ, ତା ଘରେ ସେଇଟା ଅଛି, ମୋ ଘରେ ଏଇଟା ନାହିଁ। ଇଏ ବଡ଼ ଖରାପ ଜିନିଷ ବଢ଼ୁଛି, ଯେଉଁଟାକି ମୁଁ ଓଲଟା ଜିନିଷ ଗୁଡ଼ାକ ଶିଖାଉଛେ। ଏବଂ ଯେତେବେଳେ ଆମ ପିଲାମାନେ ଅନ୍ୟମାନଙ୍କ ସାଙ୍ଗରେ ଯାଉଛନ୍ତି, ହେଲା ତ ଆମ ପିଲାମାନଙ୍କ ଭିତରେ କ'ଣ କରିବା ଯେ ଆମେ 4 ଭାଇ ଭଉଣୀ କି 3 ଭାଇ ଭଉଣୀ ଅଛେ, ପିଲାମାନେ ଅଛନ୍ତି, ଆମେ ଯେତେବେଳେ ବି ଯିବା, ଆମ ପିଲା ପାଇଁ ଯଦି କିଛି କରୁଛୁ, ଅନ୍ୟ ପାଇଁ କିଛି କରିବା, ଆମ ପିଲା ହାତରେ ଯାହା ବି ନେବା ତ ତାକୁ ଦେଇକିରି ଖାଇବୁ, ତାହା ବାଣ୍ଟିକିରି ଖାଇବୁ। ସେମାନେ ବର୍ଷକୁ ଥରେ କି 2 ଥର 3 ଥର ମିଶିଲେ ବି ଅନୁଭବ କରନ୍ତୁ, ଏ ସମସ୍ତେ ହେଉଛନ୍ତି ମୋ ପରିବାର ଲୋକ, ସବୁଟା ହେଉଛି ମୋର ପରିବାର।
ଆମ ପରିବାର
ଏ ମନୋବୃତ୍ତିଟା ତା ଭିତରେ ବିକାଶ କରିବା। ଦ୍ୱିତୀୟ ଜିନିଷ ହେଉଛି, ଯେଉଁଠି ମାତା ପିତା ବାହାରେ ରହୁଛନ୍ତି, ଯେତିକି ମା ବାପା ମାନେ ମୋ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶାଶୁ ଶ୍ୱଶୁର ବାହାରେ ରହୁଛନ୍ତି, ତାଙ୍କର ଦାୟିତ୍ୱ ହେଲା ଯେ ସେମାନେ ପ୍ରତି 2 ଦିନରେ 3 ଦିନରେ ପିଲାମାନଙ୍କୁ ସେମାନଙ୍କ ଜେଜେବାପା ଜେଜେମାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ତା ଦ୍ୱାରା କ'ଣ ହେଉଛି, ପିଲାର ଆନ୍ତରିକତା ବଢ଼ିବ ଯେ ଆମେ 2 ଜଣ 3 ଜଣ ଯେଉଁ ଗାଁରେ ଘରେ ରହୁଛୁ, ଆମେ 2 ଜଣ 3 ଜଣ ହିଁ ସବୁ କିଛି ନୁହଁ, ଆମ ଗାଁଟା ବି ସେ ପିଲା ନ ଭାବୁଛି ଆମେ ଯେଉଁଠୁ ଅଛି ଆମ ଗାଁ ସିଆଡ଼େ ଅଛି, ଆମର ବହୁତ ଲୋକ ଅଛନ୍ତି,
ସେଠି ବି ଆମର କିଛି ସମ୍ପର୍କ ରହିଛି,
କିଛି ନାହିଁ, ସେଇଟା ଆମର ମୁଖ୍ୟ, କିଛି ନାହିଁ, ସେଇଟା ଆମର ମୁଖ୍ୟ। ଏ ବିଚାରଧାରାଟା ପିଲାମାନଙ୍କ ଭିତରେ ବିକଶିତ କରାନ୍ତୁ। ଯିଏ ଜେଜେବାପାକୁ ସମ୍ମାନ ଦେବ, ସେ ମା ବାପାକୁ ବି ସମ୍ମାନ ଦେବ, ଆଉ ଯିଏ ଜେଜେବାପାଠୁ ଯାଠୁ ଆମେ କାଟିଦେବା, ସେ ମା ବାପାଠୁ ଆପେ କଟିଯିବ। ଇଏ ବାକ୍ୟ ମୋର ମନେ ରଖନ୍ତୁ।
ଆଜ୍ଞା, ତେବେ ବାକ୍ୟ ଆପଣଙ୍କର ମନେ ରଖିଥିବେ, ଯଦି ଆମ ଦର୍ଶକ ବନ୍ଧୁମାନେ କାର୍ଯ୍ୟକ୍ରମ ଯିଏ ବି ଦେଖୁଛନ୍ତି ଯଦି ମନେ ରଖିବେ, ନିହାତି ଭାବରେ କିଛି ନା କିଛି ପରିବର୍ତ୍ତନ ଆସିପାରିବ ସମାଜରେ, ଆଜ୍ଞା, ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ
ଜରୁରୀ। ନମସ୍ତେ।
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।